ସୁଭଦ୍ରା ଟଙ୍କା ମିଳିନି ତ କ'ଣ ପାଇଁ ଆପଣମାନଙ୍କୁ ମିଳିନି ସୁଭଦ୍ରା ଟଙ୍କା? ଆପଣମାନଙ୍କର ସାହି ପଡ଼ିଶା, ଆପଣମାନଙ୍କର ଘର ପାଖ ଲୋକଙ୍କୁ କ'ଣ ପାଇଁ ମିଳିଲା ସୁଭଦ୍ରା ଟଙ୍କା? ତ ଏ ନେଇ ବି ମଧ୍ୟ ଆମ ରାଜ୍ୟର ମହିଳା ମାଆମାନେ କିଛି ଲୋକ ଅଛନ୍ତି, ଏ ନେଇ ବି ମଧ୍ୟ ଚିନ୍ତିତରେ ଅଛନ୍ତି କି ସୁଭଦ୍ରା ଟଙ୍କା ଆମକୁ କ'ଣ ପାଇଁ ମିଳୁନି? ଆମର ସବୁ ଡକୁମେଣ୍ଟ ଠିକ୍ ଥାଇକି ବି ମଧ୍ୟ, ଆମେ ସୁଭଦ୍ରା ଯୋଜନାରେ ଯୋଗ୍ୟ ଥାଇକି ବି ମଧ୍ୟ ଆମକୁ ସୁଭଦ୍ରା ଯୋଜନା ଟଙ୍କା ମିଳୁନି। ତ ଏଥିପାଇଁ ଆମେ କ'ଣ କରିବୁ ଭାଇ? ଆମକୁ ନିଶ୍ଚୟ ଗୋଟିଏ ଏହାର ସଲ୍ୟୁସନ୍ ବା ସମାଧାନ ଆମ ପାଇଁ ଆଣନ୍ତୁ। ଆମେ କେମିତି, ଆମେ ଯୋଗ୍ୟ ଥାଇକି ବି ସରକାର ଆମକୁ ସୁଭଦ୍ରା ଟଙ୍କା ଦେଉନାହାନ୍ତି, କିନ୍ତୁ ଅଯୋଗ୍ୟ ଥାଇକି ବି ମଧ୍ୟ ମହିଳା ମାଆମାନଙ୍କୁ ସୁଭଦ୍ରା ଟଙ୍କା ମିଳୁଛି। ତ ଆମେ କେମିତି ପାଇବୁ ସୁଭଦ୍ରା ଟଙ୍କା? ତ ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି, ଆପଣମାନେ କୌଣସି ବି ପ୍ରକାର ବ୍ୟସ୍ତ ହୁଅନ୍ତୁ ନାହିଁ। ମୁଁ ଆପଣମାନଙ୍କୁ ଆଜିର ଏ ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ଜିନିଷ ବତେଇବି କି ଆପଣ କେମିତି ସୁଭଦ୍ରା ଟଙ୍କାକୁ ପାଇପାରିବେ। ମୁଁ ଆପଣମାନଙ୍କୁ ପ୍ରଥମରୁ କହିଛି, ଯାହା ବି ଆପଣମାନଙ୍କର ଅସୁବିଧା ଅଛି ମୋତେ ଆପଣମାନେ କମେଣ୍ଟ ମାଧ୍ୟମରେ କୁହନ୍ତୁ। ମୁଁ ଆପଣମାନଙ୍କର କମେଣ୍ଟର ନିଶ୍ଚୟ ଭାବରେ ରିପ୍ଲାଏ ଦେବି। ଯାହା ବି ଅସୁବିଧା ହେଇଛି ଆପଣମାନଙ୍କ କଥା ମୁଁ ବୁଝିବି, ଯେ ପର୍ଯ୍ୟନ୍ତ ଆପଣମାନେ ସୁଭଦ୍ରା ଟଙ୍କା ପାଇନାହାନ୍ତି। ହେଲା, ତାହେଲେ ସମସ୍ତେ ସୁଭଦ୍ରା ଟଙ୍କା ପାଇଲେ, ଆପଣମାନେ କ'ଣ ପାଇଁ ପାଇଲେନି? ତ ପ୍ରଥମ କଥା ହେଉଛି ଆପଣମାନଙ୍କର ସୁଭଦ୍ରା ଯୋଜନାର ଯାହାକି ଡକୁମେଣ୍ଟ ଜିନିଷ। ଦେଖନ୍ତୁ, ମୁଁ ପ୍ରଥମରୁ ଆପଣମାନଙ୍କୁ କହୁଛି, ମୁଁ ଆପଣମାନଙ୍କୁ ଏତିକି ଅନୁରୋଧ କରିବି କି ଶେଷ ପର୍ଯ୍ୟନ୍ତ ମୁଁ ଯାହା ବି ବୁଝାଉଛି ଆପଣମାନେ ବୁଝନ୍ତୁ। ମୁଁ ଯେଉଁଭଳି ଆପଣମାନଙ୍କୁ ବୁଝାଉଛି, ମୋ ବୁଝେଇବା ଶୈଳୀରେ ମଧ୍ୟ ଯଦି କହିବା, ବହୁତ ମହିଳା ମାଆମାନେ ଅଛନ୍ତି ମୋତେ ମେସେଜ୍ କରିଥିଲେ କି ଭାଇ, ଆପଣଙ୍କ କଥା ଶୁଣି ଆମେ ଟଙ୍କାଟି ସୁଭଦ୍ରା ଟଙ୍କା ପାଇଯାଇଛୁ। ମୁଁ ସେଥିପାଇଁ ଆପଣମାନଙ୍କୁ କହିବି, ବିନା ସ୍କିପ୍ରେ ଭିଡ଼ିଓକୁ ଦେଖନ୍ତୁ ଏବଂ ସମ୍ପୂର୍ଣ୍ଣ ଜିନିଷ ବୁଝନ୍ତୁ, କାହିଁକିନା ଏଠିକି ଆପଣମାନେ ବୁଝିବା ପାଇଁ ଆସିଛନ୍ତି, ଅଲଗା କୌଣସି ଜିନିଷ ପାଇଁ ନୁହେଁ। ତ ପ୍ରଥମ କଥା ହେଉଛି, ସୁଭଦ୍ରାର ଯେତେ ସବୁ ଆପଣମାନଙ୍କର ଡକୁମେଣ୍ଟ ଦରକାର, ଯେପରିକି ଆଧାର କାର୍ଡ଼, ବ୍ୟାଙ୍କ ବହି, ଏଇସବୁ ଡକୁମେଣ୍ଟ ଗୁଡ଼ିକ ଆପଣମାନଙ୍କର ଦରକାର। ପ୍ରଥମ କଥା ହେଲା, ଆଧାର କାର୍ଡ଼ରେ ମୋବାଇଲ ନମ୍ବରଟି ସଂଯୋଗ ଥିବା ଆପଣମାନଙ୍କର ନିତ୍ୟାନ୍ତ ଭାବରେ ଆବଶ୍ୟକ, କାହିଁକିନା ଆଧାର କାର୍ଡ଼ରେ ଯଦି ମୋବାଇଲ ନମ୍ବର ସଂଯୋଗ ନଥିବ, ଆପଣମାନଙ୍କ ପାଖକୁ ସୁଭଦ୍ରା ଟଙ୍କା ଆସିବନି। ଏବଂ ବ୍ୟାଙ୍କ ବହି, ଆପଣମାନଙ୍କର ଯେଉଁ ବ୍ୟାଙ୍କରେ ଆପଣମାନେ ଖାତା ଖୋଲିଛନ୍ତି ସେଇ ବ୍ୟାଙ୍କର ବହି ଏବଂ ସେଇ ବ୍ୟାଙ୍କରେ ଯେଉଁ ନାମ ଅଛି, ଯଦି ଆଧାର କାର୍ଡ଼ରେ ଆପଣମାନଙ୍କର ସେଇ ନାମ ଅଛି, ତାହେଲେ ସୁଭଦ୍ରା ଟଙ୍କା ଆପଣମାନଙ୍କ ପାଖକୁ ନିଶ୍ଚିନ୍ତ ଭାବରେ ଆସିବ। ଆଉ ଗୋଟିଏ କଥା, ତ ଇଏ ଗଲା ଡକୁମେଣ୍ଟଗତ କଥା। ଆଉ ଗୋଟିଏ କଥା, ଯଦି ଆପଣମାନେ ସୁଭଦ୍ରା ଯୋଜନାର ଷ୍ଟାଟସ୍ ଚେକ୍ କରୁଛନ୍ତି, ଆପଣମାନଙ୍କର ଅଣ୍ଡର ପ୍ରୋସେସିଂ ଆସୁଛି ଏବଂ eKYC ଯଦି କହିବା ପେଣ୍ଡିଂରେ ଆସୁଛି, ଏହାର ସଲ୍ୟୁସନ୍ କ'ଣ? ବହୁତ ମହିଳା ମାଆମାନେ ମଧ୍ୟ ମୋତେ ଏହାର ସଲ୍ୟୁସନ୍ ପଚାରୁଛନ୍ତି। ଏହାର ସଲ୍ୟୁସନ୍ କିଛି ନାହିଁ, କେବଳ ଅପେକ୍ଷା। ଅପେକ୍ଷା କରନ୍ତୁ। ନିଶ୍ଚିନ୍ତ ଭାବରେ ଆପଣମାନଙ୍କ ପାଖକୁ ଯଦି ବି ଅଣ୍ଡର ପ୍ରୋସେସିଂ ଅଛି ଏବଂ eKYC ଆପଣମାନଙ୍କର ପେଣ୍ଡିଂରେ ଅଛି, ଆପଣମାନେ ଯାଇକି ତୁରନ୍ତ ଯେଉଁଠି ଆପଣମାନେ ଆବେଦନ କରିଥିଲେ ସୁଭଦ୍ରା ଯୋଜନାକୁ, ସେଇ ଜାଗାକୁ ଯାଇକି ଆପଣମାନେ ଆପଣମାନଙ୍କର eKYCଟି ଭରି ଦିଅନ୍ତୁ। ହେଲା, ଏସବୁ ଜିନିଷ ଯଦି ଆପଣମାନେ କରିସାରିଲେଣି, ତାହେଲେ କେବଳ ଅପେକ୍ଷା କରନ୍ତୁ। ସୁଭଦ୍ରାର ମଧ୍ୟ ଆହୁରି ଗୋଟିଏ କିସ୍ତି, ଯାହାକି ଚତୁର୍ଥ କିସ୍ତି ଯାହାକି କୁହାଯାଉଛି ଆସିବ ବୋଲି, ଆହୁରି ଗୋଟିଏ କିସ୍ତି ମଧ୍ୟ ଏଇ ଜାନୁଆରୀର କୁହାଯାଉଛି ତୃତୀୟ କି ଦ୍ୱିତୀୟ ସପ୍ତାହ ଆଡ଼କୁ ସେ ଚତୁର୍ଥ ପର୍ଯ୍ୟାୟ ଯେଉଁ କିସ୍ତିଟି ରହିଛି, ଯେଉଁ ମହିଳା ମାଆମାନେ ପାଇନାହାନ୍ତି ସେମାନେ ପାଇବେ ବୋଲି। ହେଲା, ଆହୁରି ଗୋଟିଏ କିସ୍ତି ବି ଆପଣମାନଙ୍କ ପାଖରେ ରହିଛି। କୌଣସି ଭାବରେ ଆପଣମାନେ ଧୈର୍ଯ୍ୟ ହରାନ୍ତୁ ନାହିଁ, କାହିଁକିନା ନିଶ୍ଚିନ୍ତ ଭାବରେ ଯେ ପର୍ଯ୍ୟନ୍ତ ପ୍ରତି ଗାଁର ଯେ ପର୍ଯ୍ୟନ୍ତ ଜଣେ ଜଣେ ମହିଳା, ଯୋଗ୍ୟ ମହିଳା, ଅଯୋଗ୍ୟଙ୍କ କଥା ମୁଁ କହିପାରିବିନି, ଯେ ପର୍ଯ୍ୟନ୍ତ ଯୋଗ୍ୟ ମହିଳାମାନେ ପାଇନାହାନ୍ତି ସେ ପର୍ଯ୍ୟନ୍ତ ଆପଣମାନଙ୍କୁ ସୁଭଦ୍ରା ଯୋଜନାର କିସ୍ତି ଜାରି ରହିବ ଏବଂ ଆପଣମାନେ ଟଙ୍କା ପାଇପାରିବେ।
ହେଲା, ଆଉ ଗୋଟିଏ କଥା କି ସୁଭଦ୍ରାର ପଞ୍ଜୀକରଣ ତାରିଖ ହେଉଛି 30 ପର୍ଯ୍ୟନ୍ତ ଆପଣମାନେ ସୁଭଦ୍ରା ପଞ୍ଜୀକରଣ କରିପାରିବେ, ଏ ଯେଉଁ ଜାନୁଆରୀ 30। ତ ଠିକ୍ ସେ ଯଦି କହିବା, ମୁଁ ଲାଷ୍ଟ ଡେଟ୍ ଜାଣିପାରୁନାହିଁ। ମୁଁ ବି ମଧ୍ୟ ପୂର୍ବ ଭିଡ଼ିଓରେ ପ୍ରମାଣ ସହ ବି ମଧ୍ୟ ପଞ୍ଜୀକରଣର ଶେଷ ତାରିଖ ବା ଆବେଦନର ଶେଷ ତାରିଖ ମଧ୍ୟ ଗୋଟିଏ ଭିଡ଼ିଓ ବନେଇଥିଲି, ଯାଇକି ବି ଆପଣମାନେ ସେ ଭିଡ଼ିଓକୁ ଦେଖିପାରିବେ। ମୁଁ ପ୍ରଥମରୁ କହିଛି, ସୁଭଦ୍ରା ଯୋଜନା ବିଷୟରେ ଯେକୌଣସି ବି ଅସୁବିଧା ଅଛି ଆପଣମାନଙ୍କୁ, ଆପଣମାନେ ମୋତେ ଯଦି ତୁରନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ, ମୁଁ ଆପଣମାନଙ୍କର କମେଣ୍ଟର ରିପ୍ଲାଏ ଦେବି। ଆଉ ଯେଉଁମାନେ OPT out ଅପସନ୍କୁ କ୍ଲିକ୍ କରିଦେଇଛନ୍ତି, ଯେଉଁମାନେ OPT out ଅପସନ୍କୁ କ୍ଲିକ୍ କରିଦେଇଛନ୍ତି, ତାହାର ସମାଧାନ ଏପର୍ଯ୍ୟନ୍ତ ଆସିନାହିଁ। ତ ଯେବେ ବି ଆସିବ, ମୁଁ ଆପଣମାନଙ୍କୁ ପ୍ରମାଣ ସହ ବି ମଧ୍ୟ ସୂଚନା ଆସିଲେ ନିଶ୍ଚୟ ଭାବରେ ଭିଡ଼ିଓ ଆପଣମାନଙ୍କ ପାଇଁ କରିବି। ସେଥିପାଇଁ ଆପଣମାନେ କୌଣସି ଭାବରେ ବ୍ୟସ୍ତ ବିବ୍ରତ ହେବା ଦରକାର ନାହିଁ। ହେଲା, ଆଉ ଗୋଟିଏ କଥା କି ଏ ପର୍ଯ୍ୟନ୍ତ ଯଦି ବି କୌଣସି ଜିନିଷ ଆପଣମାନେ ବୁଝିପାରିଲେନି, ଆପଣମାନେ ତୁରନ୍ତ କମେଣ୍ଟ କରନ୍ତୁ। ସେ କମେଣ୍ଟର ରିପ୍ଲାଏ ମୁଁ ସଙ୍ଗେ ସଙ୍ଗେ ଆପଣମାନଙ୍କୁ ଦେବି। ଭିଡ଼ିଓଟିକୁ ବହୁମାତ୍ରାରେ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ତାହେଲେ ରହୁଛି, ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖାହେବ। ଜୟ ଜଗନ୍ନାଥ।